ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ମୋ ବ୍ଲଗ୍ଟା ଏଇଟା ଷ୍ଟାର୍ଟ ହେଇଗଲାନ। ଆଉ ଘରେ ଏଇଟା ସକାଳୁ ସକାଳୁ ବନା ହଉଛେ, ଚାହା ବନା ହଉଛେ। ଆଉ ମୁଇଁ ଏଇଟା ପିଇମି, ଗୋଟେ କାଢ଼ାଟେ ବନଉଥିଲି ଆଉ ସେଇଟା ପିଇମି ବୋଲିକିନା ଏଇଟା ମୁଁ ଟିକେ ଜଷ୍ଟ ଫୁଟେଇ ଦଉଛେ ଆଉ କାଢ଼ା ପିଇମି। ଆଉ ଆମର୍ କାମବାଲି ବି ପଲେଇ ଯାଇଥିଲା ନା, ସେ ବର୍ତନ ଫର୍ତନ ଧୋଉଥିଲେ ଆଉ ସେ କହୁଥିଲେ କି ମୁଇଁ ନୂଆଖାଇରେ ପରେ ଆଉ ନାଇଁ ଆସେ ବୋଲିକିନା, ମୁଇଁ ଇନୁ ନାଇଁ ରହେ, ଯିମି ଆମର୍ ଗାଁରେ ରହି ବୋଲିକିନା। ଆଉ ଏତେ ଦିନ ତ ଆସିଥିଲେ ଆଉ ସେ ବି ପଲେଇ ଯିବେ, ଖରାପ ତ ଲାଗୁଛି। ଆଉ କମ୍ ଦିନ ଅଛି, କାଁଜେ କି ଜାଣା କହିଲେ କି ସବୁ ଜିନିଷ୍ କରି କୁରା ଲାଗୁଥିଲେ।
ଦେଖ କେତେ ଆମ ଇନୁ ବର୍ଷା ହଉଛେ ଯେ, ଝିର୍ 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 ଝିର୍। ସାମାନ ଆନିଛନ୍ ଦେଖରେ, ବିସ୍କୁଟ, ପୁଣି ନଡ଼ିଆ ବିସ୍କୁଟ, ପୁଣି ଆଉ ଗୋଟେ ବିସ୍କୁଟ, ପୁଣି ମ୍ୟାଗି। ଆରେ ଆନ୍ ଦେ, ଆନ୍ ଦେ। ଆମ ସମସ୍ତଙ୍କର ପ୍ରିୟ ବିସ୍କୁଟ। ଆମ ଘରକେ ବିସ୍କୁଟ ବହୁତ ଆଇସି।
ଗ୍ରୀନ୍ କଲରଟା କାଏଁ?
ନାଇଁ ନାଇଁ।
ବ୍ରିଟାନିଆ ଲେଖା ହେଇଛି। କେନ୍ତା ବୋଲେ ମାନେ ଅଲଗା ଅଲଗା ଦିଶୁଛି ଯେ ଇ ନିଜେ କି ନି।
ଆମର ମ୍ୟାଗି ବି ଆସିଛି।
ନିଜେ ନାଇଁ ଆନବା। ବାରିଶ ହଉଛେ ତ ପକଡ଼ି ଖାଇମି।
ଆମର ଫେଭରିଟ୍ ମ୍ୟାଗି ମସଲା। ପାମ୍ପଡ଼ ଖାଇବ? ଆଉ ମୁଗ ଡାଲି।
କେଜି।
ଆଉ ଏଇଟା କିଏ ଜାନେ କାଣା ଯେ।
ବିରି।
ଆଉ ଏଇଟା ରାହାଡ଼ ଦାଲ।
ବିରି ଅଦା।
ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ପୂଜା ବି ସରି ସାରିଥିଲାନ। ଆଉ ଆମର କୃଷ୍ଣ କହ୍ନେୟା ଲାଗି ଆମେ ଯେନ୍ ଡ୍ରେସ୍ ଆନିଥିଲୁ, ସେଟା ବି ଆମେ ପିନ୍ଧାମୁ। ତ ଆଜିକା ମୋର୍ ମା ଏଇଟା ପିନ୍ଧି ପୁନ୍ଧା ଦେବା। ଆଉ ପୂଜା ଘର ଏଇଟା ସବୁ ସଫାସୁଫି କରିସାରିଥିଲାନ ସବୁ। ଆଉ ଏଇଟା ରଖାଥୁଆ କରିକିନା ପୂଜା କରି ବି ସାରିଥିଲାନ। ତାପରେ କୃଷ୍ଣ ଭଗବାନକେ ଡ୍ରେସ୍ ପିନ୍ଧିଥିଲା, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆମର୍ ଚାହା ବି ରେଡ଼ି ହେଇଗଲାନ। ଆଉ ଆଜିକା ବ୍ରେକଫାଷ୍ଟରେ ବନା ହଉଛେ, ଚାଉମିନ ବନା ହଉଛେ। ତ ଚାଉମିନ ଏଇଟା ସିଝା ହେଇଛେ। ଆଉ ଆମର୍ ଇନୁ ଲାଇନ୍ ଯିବା 8 ବଜେ କହୁଥିଲେ, 8 ବଜେ ଯିବା ଯେ 3 ବଜେ ଆସ୍ବା ବୋଲିକିନା। ତ ହେଥିର୍ଲାଗି ବୋଲିକିନା ମୋର୍ ମା ଏଇଟା ଭାତ ପାଏନ୍ ବସେଇକିନା ଚାଉଳ ବି ଲଗେଇ ସାରିଥିଲାନ। ଭାତଟା ହେଇଗଲା, ବାକି ସବୁ ଗ୍ୟାସ୍ରେ ହିଁ ରନ୍ଧାଯିବା ବୋଲିକିନା। ଆଉ ମୁଁ ଚାଉମିନ ଲାଗି ପିଆଜଟା କାଟିଦେମି, ଟମାଟୋ ଗୋଟେ ଜଷ୍ଟ ଅଧା କାଟିଦେମି ଆଉ ବନାମା ଚାଉମିନ। ତ ଆଜି ଏଇଟା ବହୁତ ଦିନ ପରେ ବନଉଛେ ଚାଉମିନର ବ୍ରେକଫାଷ୍ଟ।
ଆଉ ଦେଖୁନ୍, ଏତେ ମଜା ହେଇଛି।
ଆଉ ତାପରେ ମୋର୍ ମା ଆଉ ଏଇଟା ଅଙ୍କିତା ଏଇଟା ଥିଲେ ଦୁଇ ପଟ। ଏଇଟା ମୋର୍ ମା ଏଇଟା ଚା ଚୁଇ ପିଉଥିଲା। ଆଉ ତାପରେ ଯାଇକିରି ଏଇଟା ଦେଖୁନ୍, ଚାଉମିନ ବି ଆମର ରେଡ଼ି ହେଇଗଲାନ। ତ ଚାଉମିନ ବହୁତ ବଢ଼ିଆ ବନେଇଥିଲା ନା। ସିମ୍ପଲ୍ ସିମ୍ପଲ୍ ବନାଲେ ମୋତେ ବେଶୀ ଭଲ ଲାଗ୍ସି। ଧନିଆ ପତ୍ର ଟିକେ ଦେଲେ ଆଉ ଟିକେ ଭଲ ଲାଗ୍ସି, ଲେକିନ୍ ଧନିଆ ପତ୍ର ଥାଇ ନାଇଁ ବେଲେ ନାଇଁ ଦେଇ। ଆଉ ଏଇଟା ରେଡ଼ି ହେଇଗଲାନ, ଖାଲି ପିଆଜ ଟମାଟୋ ଦିଆହେଇଛେ, ଆଉ କିଛି ଦେଇନାଇଁ। ତ ଆମର ବ୍ରେକଫାଷ୍ଟ ଏଇଟା ଆଜି ବନେଇଥିଲା। ଆଉ ଏଇଟା ଥିଲା ସଟରଡେର ଭିଡ଼ିଓ ଏ। ତ ମୁଇଁ ଗୋଟେ ଦିନ ଗ୍ୟାପ୍ ଛାଡ଼ିକିନା ହିଁ ଭିଡ଼ିଓଟା ଦେମି, ଆଉ ଆପଣମାନେ ଦେଖି ପକାବେ। ଆଉ ମୁଁ ଏଇଟା ଯାଉଥିଲି, ଅଫିସ୍ ଯାଉଥିଲି। ତ ସଣ୍ଡେର ବ୍ଲଗ୍ଟା ବି ଆସ୍ବା କାଲିକା। ଟିକେ ମୋର୍ ଲେଟ୍ ହେଇଯାଉଛି ବ୍ଲଗ୍ ଦେବାର୍ ବୋଲିକିନା ଏନ୍ତା ଇଆଡ଼୍ ସିଆଡ଼୍ ହେଇଯାଉଛି ଯେ ଆପଣମାନେ ଆଡ଼ଜଷ୍ଟ କରିକିନା ଦେଖି ପକଉନ୍। ଶ୍ରୀ ଶିବାୟ ଫ୍ୟାସନ୍ ହବ୍ ସେନ୍ ଆପଣଙ୍କୁ ମୁଇଁ ଦୋକାନର କହିଥିଲି। ତାଙ୍କର ଭିଡ଼ିଓ ଟିକେ ଟିକେ ଯେନ୍ ମୁଇଁ ଦେସି ଶାଢ଼ୀର କଲେକ୍ସନ୍ ମାନେ, ଏଇଟା ନୂଆ ନୂଆ କଲେକ୍ସନ୍ ପଲେଇ ଆସିଥିଲାନ। ନୂଆଖାଇ ବି ଆସୁଛେ, ପୁଜୁତିଆ ବି ଆସୁଛେ, ତ ସେଥିଲାଗି ବୋଲିକିନା ବହୁତ ସାରା ପ୍ରିଣ୍ଟର ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ମାନେ ନୂଆ ନୂଆ କଲେକ୍ସନ୍ର ପଲେଇ ଆସିଛେ। ଆପଣମାନେ ଯିବେ, ଥରେ ଭିଜିଟ୍ କରିକିନା ଆସିବେ। ଆଉ ବହୁତ ବଢ଼ିଆ ଲାଗଲା ମୋତେ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ। ଆପଣମାନେ ବି ଫଟୋରେ ଦେଖି ପକଉନ୍, ଭଲ୍ ଲାଗୁଛେ କି ନାଇଁ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ଭଲ୍ ଲାଗଲା ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ। ଆଜିକାଲି ବି ସମସ୍ତେ ପିନ୍ଧୁଛନ୍, ନୂଆ ନୂଆ ଡିଜାଇନର ବି ଅଛି, ଆପଣମାନେ ଦେଖୁନ୍।
ସେ ଦେଖ।
ନାଇଁ, ଏଇଟା ଟିକେ ସଫା କରିମି।
ମା, ଚକୋଲେଟ୍ ଖାଇବୁ କା? ଲୁକି ଲୁକି ଗୋଟେ ଖାଇଦମା ଆମେ ଚକୋଲେଟ୍। ମତେ ଏଇଟା ଭଲ ଲାଗ୍ସି।
ନିନି ଖାଇବା ନାଇଁ ଖାଇ ବୋଇଲି ମୁଇଁ ନିଜେ ଖାଇ ଦଉଛି ଆଉ ନିଜେ।
ଅଧା ଖାଇ ସାରିଲ ନ।
ଏଇଟା ବି ଫେଭରେଟ୍।
ଇଏ ହେ ଫେଭରେଟ୍ ପରେ ଏତେ ଖଣେ। ଇଏ ବୁଆ, କେତେ ଖାଇଦେଲି ନରି।
ନିନି ଖାଉଛି କାଇଁ, ତାର କଥା ନାଇଁ କହ। ଏଇଟା ରଖି।
ମା, ପଡ଼ିଗଲା ନ ଯା।
ମୁଁ ନାଇଁ ଖାଇ।
ନାଇଁ ଖାଉ। ଖାଇବ କା?
ହେତି ତ ଭୁସ୍କି ଭୁସ୍କି ଯାଉଛୁ। ଏଟା କରଞ୍ଜା ଖଟା ବନାମା। ବେସୁଆର ବୁତରା ହେଇଛେ, ସୁରସୋ ବୁତରେଇ ଦେଇଛେ।
ସୁରସୋ ଆଉ ଜିରା ଲେସୁନ୍ କରି ବାଟି ଦେସନ୍ ଆଉ କରଞ୍ଜାକେ ଫାଲ୍ ଫାଲ୍ କରି କାଟ୍ମି, ହାଦି କାଟବାର୍ ଦେଖାନି ଆଉ ଖଟା ବନା ପଡ଼୍ସି।
ଏଇଟା କାଟୁଛି, କାଣା କାଟୁଛି ବତା?
କରଞ୍ଜା କାଟୁଛେଁ ଏଇଟା, ଆଉ ତାପରେ ଭିତରର ଫେର୍ ଏଇଟା ବାହାର କରା ପଡ଼ବା। ଏଇଟା ବାହାର କରେ ବେସୁଆର ବୁତୁରେଇ ଦେଇଛେଁ। ଏଇଟା କାଟି ସାରିଲା ବାଦ ତାପରେ କେନ୍ତା ରାନ୍ଧମି ଯେ ବତାମି। ଆପଣମାନେ ଯଦି ବି ରାନ୍ଧବାର୍ ଲାଗି ଇଣ୍ଟରେଷ୍ଟିଂ।
ସେ ବାବୁ କାଇଁ ଗଲା?
ଆମର୍ ବାବୁ କିନି ଆଜି କାହିଁ ଗଲା ନୁହେଁ ଆସି ଜାଣିଛ?
ଆଡ଼ି ଉପର କର, ପ୍ଲେଟ୍ କେ ଧର।
ହଁ।
ଆଡ଼ି ଉପର କର।
କେନ୍ତା?
ମୋର୍ ମା ଏଇଟା ଭାଜୁଥିଲା କଙ୍କଡ଼ୋ ଆଉ ଆଲୁ ଭଜା, ଯେନ୍ଟାକି ମତେ ବେଶୀ ଭଲ୍ ଲାଗ୍ସି। କଙ୍କଡ଼ୋ ହେଲା, କର୍ଲା ହେଲା, ଏସବୁ ମତେ ବେଶୀ ଭଲ୍ ଲାଗ୍ସି। ତ ଏଇଟା କଙ୍କଡ଼ୋ ଆଲୁ ଭଜା ଏଇଟା କରାହଉଥିଲା। ଆଉ ଆମର୍ ଇନୁ ଲାଇନ୍ ଯିବା ବୋଲିକିନା ଏନ୍ତା ଆନାଉନ୍ସ ବି କରିଥିଲା। ତ 8 ବଜେନୁ ପୁରା 3 ବଜେ ତକ୍, ଲେକିନ୍ ଗଲା 9 ବଜେ ଗଲା, 11 ବଜେ ପାଖାପାଖି ପରେ ବି ଆସ୍ଲା ଲାଇନ୍ଟା। ଆଉ ଏଇଟା ମୋର୍ ମା କରଞ୍ଜା ଖଟା ବନଉଥିଲା। ତ ଏଇଟା କରଞ୍ଜା ଖଟା ବେସରରେ ରାନ୍ଧିକିନା ଗୁଡ଼୍ ଦେଇଦେଲେ ଏଇଟା ଖଟା ଟାଇପ୍ର ହିଁ ବନାଯାଏସି। ତ ପୁରା ଡିଟେଲ୍ସ ଆପଣଙ୍କୁ ରେସିପି ପୁରା ତ ଦେଖେଇ ନାଇଁ ପାରିଲି, ଲେକିନ୍ ମୋର୍ ମା ତ କହିଥିଲା ବନେଇଦେମି ବୋଲିକିନା, ଲେକିନ୍ ଆଉ ଭିଡ଼ିଓ ସେ ବନେଇ ନାଇଁ କିଛି ନାଇଁ। ତାପରେ ଏଇଟା ପାନି ଦେଇକିନା ଫୁଟବାର୍ ଲାଗି ଛାଡ଼ିଦେବି। ତାପରେ ଅଫିସ୍ରେ ତ ମୁଇଁ ଆସିଥିଲି। ଆଉ ତାପରେ ଏଇଟା କଚେରୀ ଛକରେ ଯେନ୍ଟାକି ଇ ଦାଦାର ଗୁପଚୁପ୍ ଠେଲା ଯେନ୍ ଅଛି, ମହାନଦୀ କ୍ଲବ୍ ସାମ୍ନାରେ ତାଙ୍କର ଠେଲା, ଦୁଇଟା ଠେଲା ନଥିସନ୍, ଲେକିନ୍ ଇନକେ ଆସିବେ ଖାଇବେ, ବହୁତ ଭଲ୍ ଲାଗ୍ସି ଗୁପଚୁପଟା। ତ ଆମେ ଏଇଟା ଗୁପଚୁପ୍ ଖାଇ ଯାଇଥିଲୁ ମୋର୍ ଅଫିସ୍ର ଷ୍ଟାଫ୍ ସାଙ୍ଗେ, ବର୍ଷା, ସୂର୍ଯ୍ୟ, ମୁଇଁ, ଆଉ ଏଇଟା ଆମେ ଖାଇ ଆସିଥିଲୁ।
ବର୍ଷା।
ଦୁକାନର ନାଁଟା ଦେଖେଇ ଦିଅ।
ଦୋକାନର ନାଁଟା ଠିକ୍ କହୁଛି।
କାଣା କରିବ ଏ ବ୍ଲଗ?
ଟେଷ୍ଟ କେନ୍ତା ଚલો ବତ, ଟେଷ୍ଟ କେନ୍ତା ଅଛି? ଆମେ ସୁଖା ବାଲା ଖାଉଛେ।
मेरे को मत देना भैया, मिर्ची वाला।
कंटेंट।
अरे हीरो।
New content.
କାଣା କରବି?
ये खाओ।
अरे ना, मैं नौ हाँ।
ମିର୍ଚା ଦେଇଦିଅ।
भैया मेरे में मिर्ची मत।
ମିର୍ଚା ଖାଇବ।
ଆପଣମାନେ ବି ଥରେ ହେ ଠେଲାରେ ଖାଇବେ। ଆଉ କଚେରୀ ଛକରେ ଗୋଟେ ଦୁଇଟା ଠେଲା ଅଛି, ଲେକିନ୍ ଇ ଠେଲାରେ, ଦାଦାଙ୍କ ଠେଲାରେ ବହୁତ ହି ଭିଡ଼ ହେସନ୍। ପ୍ରାୟ ମୁଇଁ ଯାଏସୁଁ ଆମେ ଖାଇ ହେନକେ, ଆଉ ମୋର୍ ବହେନ୍ ସାଙ୍ଗେ ମୁଇଁ ଯାଏସି ପ୍ରାୟ। ତ ଆପଣମାନେ ଥରେ ଖାଇ ଆସିବେ, ବହୁତ ବଢ଼ିଆ ବନାସନ୍। ଆଉ ଆମେ ତ ନୂଆଖାଇରେ ରାକ୍ଷୀ ବନ୍ଧାସୁଁ, ଆପଣମାନଙ୍କୁ ତ ମୁଇଁ ବ୍ଲଗ୍ରେ ବତେଇଥିଲି, ଲେକିନ୍ ରାକ୍ଷୀ ତ ଘିନି ସାରିଲୁନ। ଆଉ ଅଙ୍କିତା କହିଲା କି ମୁଇଁ ରାକ୍ଷୀ ବନାବି ବୋଲିକିନା, ତ ସବୁ ସାମାନ ଏଇଟା ଘିନି ଆନିଥିଲା ସେ, ଯାହା ଯାଣା ଦରକାର। ଆଉ ଏଇଟା ସେ ରାକ୍ଷୀ ବନଉଥିଲା। ସେ କେନ୍ତା ବନେଇଥିଲା ରାକ୍ଷୀ ଯେ ଆପଣମାନଙ୍କୁ ଦେଖାମି ଲାଷ୍ଟରେ ହିଁ। ଆଉ ସେ ଯେନ୍ ଭିଡ଼ିଓ ଦେଖ୍ସି, ସେ ଏଇଟା କର୍ମି ସେଇଟା କର୍ମି ସେ କହୁଥିସି। ତ ସବୁ ସାମାନ ପତ୍ର ଘିନି ଆନିକିନା ଏଇଟା ସେ ବନାବନି କରୁଥିଲା। ଲାଷ୍ଟ ତକ୍ ଦେଖିବେ ଯେ ଜାନିପାରବେ କେନ୍ତା ବନେଇଛେ କେନ୍ତା ନାଇଁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମି। ଆଉ ମୁଇଁ ବହୁତ ଦିନ ଗ୍ୟାପ୍ ଛାଡ଼ିକିନା ହିଁ ଭିଡ଼ିଓ ଦେଇ ଦଉଛେ, କାଁ ମୁଇଁ ବ୍ଲଗ୍ଟା ହିଁ ଦେଇ ନାଇଁ ପାରବାର୍, ଏଡ଼ିଟ୍ କରି ନାଇଁ ପାରବାର୍ କି କିଛି ନାଇଁ, ଆଉ ହେଥିର୍ଲାଗି ବୋଲିକିନା। ଲେକିନ୍ ଯେତେବେଲେ ଦେସି, ଆପଣମାନେ ଦେଖୁନ୍ ଆଉ ଟିକେ ଭଲ ପାଇବାର ଦଉନ୍ ଆଉ ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଆଉ ଏଇଟା ମୁଇଁ ବହୁତ ଲେଟ୍ରେ ହିଁ ଭିଡ଼ିଓ ଦେଇ ଦେଇଛେ। ମୋର୍ ମା କହିଲା ବି କି ତୁଇ ରାକ୍ଷୀ ରୁଖା ବନା ନାଇଁ, ଘିନି ତ ଆନିଛୁ ବୋଲିକିନା, ଆଉ ବେକାର ଏଇଟା ଗୋଟେ ନାହେଲା କାମ କରୁଛୁ, କିଏ ପିନ୍ଧବା ରାକ୍ଷୀ ବୋଲିକିନା। ସେ ବିଲକୁଲ ନାଇଁ ନାଇଁ ମାନଲା। ଆଉ ସେ ଗଲା, ସବୁ ସାମାନ ପତ୍ର ଘିନି ଆନିକିନା ପୁରା ଲାଗି ପାଟିକିନା ସେ ଏଇଟା ବନେଇଛେ। ଆଉ ରାକ୍ଷୀ ମାନେ ତିନି ଚାରିଟା ବନେଇଛେ ଆଉ ଭଲ୍ ବି ଥିଲା, ଏନ୍ତା ଚଲବା ଯେ ସେ ଟ୍ରାଏ କରିଛେ ତାର୍ ଆଡ଼ୁ ଯେତେ ଟ୍ରାଏ କରବାର କଥା। ହେନ୍ତା ତାର୍ ଗୁଟେ ଗୁଟେ ଆକ୍ଟିଭିଟି ମାନେ ଥିସି, ଯେନ୍ଟା କି ସେ ଏନ୍ତା ବନଉଥିସି। ବହୁତ ସାରା ଆପଣମାନଙ୍କୁ ମୁଇଁ ଦେଖେଇଛେଁ ବି।